ନମସ୍କାର, ଆପଣମାନଙ୍କୁ ପ୍ରିୟଙ୍କା ଅର୍ବାନ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଡିଫରେଣ୍ଟ ଟାଇପ୍ର ସିଙ୍ଗଡ଼ା। ସାଧାରଣତଃ ଆମେ ମାର୍କେଟ କିମ୍ବା ଘରେ ଆଳୁ ମସଲା ଦିଆ ସିଙ୍ଗଡ଼ା ଖାଇଥାଉ। ଆଜି ମୁଁ ଗୋଟେ ନୂଆ ଟାଇପ୍ର ସିଙ୍ଗଡ଼ା ବନେଇଛି। ଏବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ସିଙ୍ଗଡ଼ା ବନେଇବା ପାଇଁ ଆମକୁ ଏଠି ସିଙ୍ଗଡ଼ାର ସିଟ୍ ଦରକାର। ସିଙ୍ଗଡ଼ାର ସିଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 1 କପ୍ ମଇଦା, 2 ଚାମଚ ଘିଅ, ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି, 1 ଚାମଚ ଚିନି ଆଉ କିଛି ଲୁଣ ନେଇଛି। ଏହାକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ମିଶାଇଲା ପରେ ଆପଣ ଦେଖନ୍ତୁ, ଏ ଘିଅଟି ପୁରା ସବୁ ମଇଦା ସହିତ ମିଶିବା ଦରକାର। ଆମେ ଯେମିତି ଏହାକୁ ହାତରେ ମୁଠା କଲେ ଏହା ଗୋଟେ ମୁଠା ଭଳିଆ ହେଉଥିବ। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ହାର୍ଡ଼ do ବନେଇବା। ସମୋସାକୁ କ୍ରିସ୍ପି କରିବା ପାଇଁ ଆମେ ଏଠି ଘିଅଟି ମଇଦା ଓ ସବୁ ଜିନିଷ ସହିତ ଭଲରେ ମିଶାଇବା ଦରକାର। ଆଉ ସମୋସାର do ନିହାତି ଭାବରେ ହାର୍ଡ଼ ରହିବା ଦରକାର। ଆମେ ଯଦି ସମୋସାର ଡୋଟି ସଫ୍ଟ କରୁଛୁ, ତାହେଲେ ଆମର ସମୋସାଟି ଜମା କ୍ରିସ୍ପି ହୋଇନଥାଏ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ, ପାଣି ମିଶାଇଲା ବେଳେ ଅଳ୍ପ ଅଳ୍ପ ପାଣି ମିଶାଇବେ। ଏବେ ଡୋଟିକୁ ଆମେ ଗୋଟେ କ୍ଲିଂ ର୍ୟାପ୍ରେ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଏବେ ଆସନ୍ତୁ ଆମେ ସିଙ୍ଗଡ଼ା ପାଇଁ ମସଲା ବନେଇବା। ମୁଁ ଏଠି ମସଲା ବନେଇବା ପାଇଁ ଆଗରୁ ଫୁଲକୋବି ଓ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଫୁଲକୋବି ଗୁଡ଼ିକୁ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର କୋବି ସବୁ ଭାଜି ହେଇସାରିଛି, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମନେ ରଖନ୍ତୁ, କୋବି ଗୁଡ଼ିକୁ କାଟିଲା ବେଳେ ଛୋଟ ଛୋଟ କରି କାଟିବେ, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିବେ, ନହେଲେ ଏଇଆକୁ ଆମେ ମସଲା ଦେଇ ପୁରେଇଲା ବେଳେ ଆମେ ଯେତେବେଳେ ସିଙ୍ଗଡ଼ାଟି ଛାଣିବା ତାହା ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଫୁଲକୋବି ଓ ଆଳୁକୁ ଏଠି ଭାଜି ସାରିଲା ପରେ ମୁଁ ସେମ୍ କଡ଼େଇରେ 2 ଚାମଚ ତେଲ ନେଇଛି, ସେଠି ପଞ୍ଚଫୁଟଣ ପକାଇଛି। ଆମର ସାଧାରଣତଃ ଓଡ଼ିଆ ଘରେ ପଞ୍ଚଫୁଟଣରେ ସୋରିଷ, ପାନମହୁରି, ଜିରା, ମେଥି ଆଉ କଳା ଜିରା ମିଶିକି ପଞ୍ଚଫୁଟଣ ତିଆରି ହୋଇଥାଏ। ପଞ୍ଚଫୁଟଣଟି ଫୁଟିଗଲା ପରେ ମୁଁ ସେଥିରେ 2ରୁ 3 ଚାମଚ ବାଦାମ ନେଇଛି। ବାଦାମକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଛି। ଏବେ ଆମେ ଆଗରୁ ଭାଜିକି ରଖିଥିବା ଆଳୁକୁ ପକେଇକି ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଠି 1 ଚାମଚ ମିକ୍ସ ମସଲା ପକେଇକି ଭଲ ଭାବରେ ମିଶାଇ ଦିଅନ୍ତୁ। ମିକ୍ସ ମସଲା ତିଆରି କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଗରମ ମସଲା ସବୁ ମସଲାରୁ ହାଫ୍ ଚାମଚ ଲେଖା ନେଇ ଏଠି ମିକ୍ସ ମସଲା ତିଆରି କରିଛି। ଡ୍ରାଏ ମସଲା ପକାଇ ସାରିଲା ପରେ ଆପଣ ସେଥିରେ କିଛି ପାଣି ପକାଇକି ଭଲ ଭାବରେ ମିଶାଇ ଦିଅନ୍ତୁ। ଡ୍ରାଏ ମସଲା ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣି ମିଶାଇଥାଉ, କାରଣ ମସଲା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଗରୁ ଭାଜିକି ରଖିଥିବା ଫୁଲକୋବି ପକାଇ କିଛି ସମୟ ଭାଜନ୍ତୁ। ଆଳୁ ଆଉ କୋବିକୁ ମସଲା ସହିତ ମିଶାଇକି ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜନ୍ତୁ।
ବର୍ତ୍ତମାନ ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। କିଛି ଧନିଆ ପତ୍ର ପକେଇକି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଅନ୍ତୁ। ଏବେ ଡୋଟି ରଖିବାର 30 ମିନିଟ୍ ହୋଇସାରିଛି। ଏବେ ଆସନ୍ତୁ ଆମେ ସିଙ୍ଗଡ଼ା ବନେଇବା। ଏବେ ଡୋଟିକୁ ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ଭାଗକୁ ମୁଁ ଘୋଡ଼େଇ କରି ରଖିଦେଇଛି, ଆଉ ବଳକା ରହିଥିବା ଭାଗରେ ମୁଁ ସମାନ ଭାବରେ କାଟି କାଟି ଛୋଟ ଛୋଟ ଗୋଲ ଗୋଲ ଗୁଳା କରିଦେଇଛି। ସିଙ୍ଗଡ଼ାର ସିଟ୍ ବନାଇବା ପାଇଁ ଓଭାଲ ସେପ୍ର ବେଲା ଯାଇଥାଏ। ମୁଁ ଏଠି ସେମ୍ ଓଭାଲ ସେପ୍ର ବେଲିଛି। ବେଲି ସାରିଲା ପରେ ତାକୁ ମଝିରୁ ସମାନ ଦୁଇ ଭାଗରେ କାଟି ଦିଅନ୍ତୁ। ସିଟ୍ର ଚାରିପଟେ ଭଲ ଭାବରେ ପାଣି ଦେଇ ମୁଁ ଏଠି ଯେମିତି ସିଙ୍ଗଡ଼ା ଗଢ଼ିଛି ଆପଣ ସେମିତି ଗଢ଼ନ୍ତୁ। ଯଦି ଆମେ ଏଠି ଭଲ ଭାବରେ ପାଣି ନ ଦେବା, ସିଙ୍ଗଡ଼ାଟି ଛାଣିଲା ବେଳେ ତାହା ଫାଟିଯିବାର ବହୁତ ଚାନ୍ସ ଥାଏ। ଏବେ ବନେଇକି ରଖିଥିବା ମସଲା ଦେଇ ତାକୁ ଭଲ ଭାବରେ ବନ୍ଦ କରନ୍ତୁ। ମନେ ରଖନ୍ତୁ, ଅଧିକ ମସଲା ଦେବେନି, ଅଧିକ ମସଲା ଦେଲେ ତାହା ଫାଟିଯିବ। ଏହିପରି ଭାବେ ଆମେ ସବୁ ସିଙ୍ଗଡ଼ା ଆସନ୍ତୁ ତିଆରି କରିବା। ଏବେ ଆମେ ସିଙ୍ଗଡ଼ାକୁ ଛାଣିବା। ସିଙ୍ଗଡ଼ା ଛାଣିବା ପାଇଁ ଆମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଏଠି ଆମ ତେଲ ଗରମ ହେଇସାରିଛି। ଏବେ ବନେଇକି ରଖିଥିବା ସିଙ୍ଗଡ଼ାକୁ ଗୋଟେ ଗୋଟେ କରି ପକାଇବା। ସିଙ୍ଗଡ଼ା ଛାଣିବା ପାଇଁ ଆମକୁ 15ରୁ 20 ମିନିଟ୍ ଟାଇମ୍ ଲାଗିଥାଏ, କାରଣ ଆମେ ଏହାକୁ ଡିପ୍ ଫ୍ରାଏ କରିନଥାଉ। ସିଙ୍ଗଡ଼ା ଛାଣିବା ପାଇଁ ଆମକୁ କମ୍ ଗରମ ବାଲା ତେଲ ଦରକାର। ବେଶୀ ଗରମ ତେଲରେ ସିଙ୍ଗଡ଼ା ପକାଇଲେ ତା ଉପରୁ ବ୍ରାଉନ୍ କଲର୍ ହେଇଯାଇଥାଏ ଓ ଭିତରେ କଞ୍ଚା ରହିଥାଏ। ଏବେ ଦେଖନ୍ତୁ, ଆମର ଏଠି ସିଙ୍ଗଡ଼ାଟି ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସୁଛି। ଦେଖନ୍ତୁ, ସିଙ୍ଗଡ଼ାଟି ଏଠି କେତେ ସୁନ୍ଦର ଦେଖାଯାଉଛି ଏବଂ ତା ଉପରେ ଗୋଟେ ବି ବବଲ୍ସ ହେଇନାହିଁ। ଏବେ ଏଇ ସିଙ୍ଗଡ଼ାଟି ଆପଣ ଘରେ ବନେଇକି ବ୍ରେକଫାଷ୍ଟରେ ହଉ କିମ୍ବା ଇଭିନିଂ ସ୍ନାକ୍ସରେ ହଉ, ଆପଣ ଚା ସହିତ କି ଅନ୍ୟ କୌଣସି ଚଟଣି ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର।